ସ୍ୱାଭିମାନ ଅଞ୍ଚଳର ସ୍ୱାଭିମାନୀ ଝିଅ ନିଜର ଇଚ୍ଛାଶକ୍ତି ବଳରେ ସେ ନିଜେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟ ପାଇଁ ରୋଜଗାର ରାସ୍ତା ତିଆରି କରିଛନ୍ତି। କାଲିମେଳା ବ୍ଲକ MV 72 ଗ୍ରାମର ଯୁବତୀ ବିନତା ମଣ୍ଡଳ ସିଲେଇ କେନ୍ଦ୍ର କରି ନିଜେ ରୋଜଗାର କରିବା ସହ ଅନ୍ୟମାନଙ୍କୁ ତାଲିମ ଦେଇ ରୋଜଗାରକ୍ଷମ କରାଇପାରିଛନ୍ତି। ଓଡ଼ିଶା ଜୀବିକା ମିଶନ ପକ୍ଷରୁ ସହାୟତା ତାଙ୍କ ଆଗକୁ ବଢ଼ିବାକୁ ସାହସ ଯୋଗାଇଛି।
ଏ ହେଉଛି କାଲିମେଳା ବ୍ଲକ ନାଲାଗୁଣ୍ଠି ପଞ୍ଚାୟତର MV 72 ଗ୍ରାମରେ ବିନତା ମଣ୍ଡଳଙ୍କ ସିଲେଇ କେନ୍ଦ୍ର। ବିନତା ନିଜେ ସିଲେଇ ଶିଖିବା ପାଇଁ ଇଚ୍ଛା ପ୍ରକାଶ କରି କାଲିମେଳା ବ୍ଲକରେ ଥିବା ଓଡ଼ିଶା ଜୀବିକା ମିଶନ କାର୍ଯ୍ୟାଳୟ ସହିତ ଯୋଗାଯୋଗ କରି କିଛି ମାସ ତାଲିମ ନେଇଥିଲେ। ଏଥିପାଇଁ ଝିଅକୁ ସହାୟତା କରିଥିଲେ ତାଙ୍କ ମା ଗୌରୀ। ବିନତାଙ୍କ ଦୃଢ଼ ଇଚ୍ଛାଶକ୍ତି ଦେଖି ଓଡ଼ିଶା ଜୀବିକା ମିଶନ ତରଫରୁ ତାଙ୍କୁ ମଧ୍ୟ 25,000 ଟଙ୍କାର ମୁଦ୍ରା ଋଣ ଯୋଗାଇ ଦିଆଯାଇଥିଲା। ସେହି ଋଣ ଟଙ୍କାରେ ସେ କିଛି ସିଲେଇ ମେସିନ୍ କିଣି ନିଜେ ଶିଖିବା ସହିତ ଗ୍ରାମର ଅନେକ ଯୁବତୀଙ୍କୁ ସେ ଏବେ ସିଲେଇ ତାଲିମ ପ୍ରଦାନ କରୁଛନ୍ତି।
ସିଲେଇ ତାଲିମ ନେଇକି ଘରେ ଆସିଲା ପରେ ମୁଁ ଗୋଟେ ଲୋନ୍ କଲି। ମୋତେ 25,000 ଟଙ୍କା ଦିଆହେଇଥିଲା। ସେଇଠୁ ମୁଁ 7ଟା ମେସିନ୍ କିଣିଲି ଆଉ ନିଜେ କାମ କରୁଛି, ତା ସହିତ ଲୋକମାନଙ୍କୁ ବି ଶିଖଉଛି। ଆଉ ଗାଁର ଝିଅମାନେ ମୋ ପାଖରୁ ଶିଖିକି ସମସ୍ତେ କାମ ବି କରୁଛନ୍ତି।
ସେ ଗୋଟେ ମାସ ଟ୍ରେନିଂ କରିକି ଆସିଲା। ଆସିଲା ପରେ ସେ ଗୋଟେ ଲୋନ୍ କଲା। ଲୋନ୍ କଲା ପରେ ତାର ନିଜ କାମ କରୁଛି, ସାଙ୍ଗେ ଲୋକମାନଙ୍କୁ ଶିଖାଉଛି। ସେଇ ପଇସାରୁ ଆମେ ଚଲୁଛୁ। ମୋ ତ ଗୋଟେ ପୁଅ ଗୋଟେ ଝିଅ, ଏବେ ଝିଅ ଉପରେ ମୋର ନିର୍ଭର କରୁଛି ସେ ସଂସାରଟା।
ବିନତା ଏହି ସିଲେଇ କେନ୍ଦ୍ରରୁ ନିଜେ ରୋଜଗାରକ୍ଷମ ହୋଇଥିବା ବେଳେ ଏଠାରୁ ତାଲିମ ନେଇ ଅନ୍ୟମାନେ ମଧ୍ୟ ଆତ୍ମନିର୍ଭର ହୋଇପାରୁଛନ୍ତି। ଏଠାରେ ଛାତ୍ରଛାତ୍ରୀଙ୍କ ପୋଷାକଠାରୁ ଆରମ୍ଭ କରି ବିଭିନ୍ନ ଡିଜାଇନର ପୋଷାକ ତିଆରି ହେଉଛି। ଏହି ସିଲେଇ କେନ୍ଦ୍ରକୁ ଆହୁରି ବିସ୍ତାର କରିବା ସହିତ ଅଧିକ ତାଲିମ ନେବାକୁ ଆଶା ରଖିଛନ୍ତି ବିନତା। ତାଙ୍କର ଆଗ୍ରହ ଦେଖି ଆହୁରି 2 ମାସିଆ ସିଲେଇ ତାଲିମ ଦେବା ସହ ଅଧିକ ସହାୟତା ଦେବାକୁ ଯୋଜନା ଥିବା କହିଛନ୍ତି ଓଡ଼ିଶା ଜୀବିକା ମିଶନର ଜିଲ୍ଲା କାର୍ଯ୍ୟକ୍ରମ ପରିଚାଳକ।
ମୁଁ ସିଲେଇ ଶିଖୁଛି ବିନତା ପାଖରେ। ଗୋଟେ ମାସ ହେଲା ମୁଁ ବ୍ଲାଉଜ ସିଲାଇ କରୁଛି ଆଉ ଡ୍ରେସ୍ ସିଲାଇ ଶିଖୁଛି।
ସେ ବି ଆହୁରି ଆଗକୁ ଯିବା ପାଇଁ ସେ ଚିନ୍ତା କରୁଛି ବା ଆଗ୍ରହ ପ୍ରକାଶ କରୁଛି। ତେଣୁ ଆଉ ଥରେ ଆମେ ତାକୁ 2 ମାସିଆ ଟ୍ରେନିଂ ଆମେ ନାବାର୍ଡ଼ ସହିତ ଟ୍ରେନିଂ ଦେଇକରି, ଇମ୍ପ୍ରୁଭମେଣ୍ଟ କରିକି, ଫାଇନାନ୍ସିଆଲ ଆସିଷ୍ଟାନ୍ସ ଦେଇକରି ଆମେ ଆହୁରି ମଡ଼େଲ କରିବା ପାଇଁ, ସ୍ୱାବଲମ୍ବୀ କରିବା ପାଇଁ ଚିନ୍ତା କରୁଛୁ। ତେଣୁ ଆମେ ତାଙ୍କୁ ଆହୁରି ହେଲ୍ପ କରିବୁ ଡେଫିନେଟଲି ଭବିଷ୍ୟତରେ।
ପ୍ରତିକୂଳ ପରିବେଶରେ ନିଜେ ହାରି ନଯାଇ ନିଜର ଇଚ୍ଛାଶକ୍ତି ଓ ପରିଶ୍ରମ ଯୋଗୁଁ ଆତ୍ମନିର୍ଭର ହୋଇପାରିଛନ୍ତି ବିନତା ମଣ୍ଡଳ। କାଲିମେଳାରୁ ଦୁଶାସନ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।